ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ପ୍ରଥମ ଅଧ୍ୟାୟର 27 ଶ୍ଳୋକ ପଢ଼ିବି, ତାପରେ 28 ଶ୍ଳୋକ ମଧ୍ୟ ପଢ଼ିବି। ଆସନ୍ତୁ ଶୁଣିବା 27 ଶ୍ଳୋକ। ତାମନମୀକ୍ଷସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟ ବିଷୀଦନ୍ନିଦମବ୍ରବୀତ୍। ଯେତେବେଳେ କୁନ୍ତି ପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇଗଲେ ଏବଂ ନିମ୍ନମତେ କହିଲେ। ପୁଣି ଅଛି 28 ଶ୍ଳୋକ। ଦୃଷ୍ଟ୍ୱା ମାଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁତଂ ସମୁପସ୍ଥିତଂ ସୀଦନ୍ତି ମମ ଗାତ୍ରାଣି ମୁଖଂଶ୍ଚ ପରିଶୁଷ୍ୟତି। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଥିବାର ଦେଖି ମୋର ଶରୀରର ଅଙ୍ଗପ୍ରତ୍ୟଙ୍ଗ ଥରି ଉଠୁଛି ଏବଂ ମୁହଁ ଶୁଖିଯାଉଛି। ତେଣୁ ଅର୍ଜୁନ ଏଠି କହୁଛନ୍ତି ଯେ କୃଷ୍ଣ, ମୁଁ ନିଜର ବନ୍ଧୁବାନ୍ଧବ, ସଖା, ପ୍ରିୟ ପରିଜନ ସମସ୍ତଙ୍କୁ ଏ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାର ଉତ୍ସାହ ଦେଖିକି ମୋ ଶରୀର ଥରି ଉଠୁଛି, ମୋ ମୁହଁ ଶୁଖିଯାଉଛି। ଯେଉଁ ଲୋକଙ୍କର ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାଠାରେ ସମସ୍ତ ଦୈବୀ ସମ୍ପଦ ବା ଦେବଗୁଣ ଦେଖିବାକୁ ମିଳେ। କିନ୍ତୁ ଯେ ଭକ୍ତ ନୁହେଁ, ଅର୍ଥାତ୍ ଅଭକ୍ତ, ସେ ଭୌତିକତା ଦିଗରେ ଶିକ୍ଷା, ସଭ୍ୟତା ଆଦିରେ ଯେତେ ଉନ୍ନତ ହେଲେ ବି ତାଠାରେ ଦେବଗୁଣ ନଥାଏ। ତେଣୁ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ଭାଇ, ବନ୍ଧୁ, କୁଟୁମ୍ବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି, ଅର୍ଥାତ୍ ଅପରପକ୍ଷରେ ସେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହୋଇଛନ୍ତି, ଏହା ଦେଖି ସେ ଦୟାର୍ଦ୍ର ହୃଦୟ ହୋଇଗଲେ। ପ୍ରାରମ୍ଭରୁ ତ ସେ ନିଜ ପକ୍ଷର ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ସେ ଅପର ପକ୍ଷର ସୈନ୍ୟମାନଙ୍କୁ ଦେଖି ଏବଂ ସେମାନଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ବଡ଼ ଦୟାର୍ଦ୍ର ହୃଦୟ ହୋଇଗଲେ। ସେମାନଙ୍କ କଥା ଭାବି ତାଙ୍କର ଶରୀର ଅଙ୍ଗପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା। ବାସ୍ତବ ପକ୍ଷରେ ଅର୍ଜୁନଙ୍କର ଯେଉଁମାନେ ରକ୍ତ ସମ୍ପର୍କ, ଅର୍ଥାତ୍ ଅତି ଆପଣାର ଲୋକ, ସେମାନେ ସମସ୍ତେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। ହେଲେ ସେ ଦେଖିଲେ ଯେ ମୋ ଯେତେ ବି ଆପଣାର ଲୋକ ଅଛନ୍ତି, ସମସ୍ତେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଯଦିଓ ଏ କଥା ସେଠାରେ ବର୍ଣ୍ଣନା କରାଯାଇ ନାହିଁ, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ ଯେ ଅର୍ଜୁନଙ୍କର ଶରୀରର ଅଙ୍ଗପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା ସେତିକି ନୁହେଁ, ସେ ଆତ୍ମୀୟ ସ୍ୱଜନକୁ ଦେଖି ଦୟାର୍ଦ୍ର ହୃଦୟ ହୋଇ ସେମାନଙ୍କ ପାଇଁ କାନ୍ଦି ଉଠିଥିଲେ। ଦୁର୍ବଳତା ଯୋଗୁଁ ସେ ଅର୍ଜୁନଙ୍କଠାରେ ଏ ପ୍ରକାର ଲକ୍ଷଣ ପ୍ରକାଶ ପାଉଥିଲା ତାହା ନୁହେଁ, ତାଙ୍କର ହୃଦୟର କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଉଥିଲା। ଏହା ହେଉଛି ଭଗବାନଙ୍କର ଏକ ଶୁଦ୍ଧ ଭକ୍ତର ଲକ୍ଷଣ। ତେଣୁ କୁହାଯାଇଛି, ଯସ୍ୟାସ୍ତି ଭକ୍ତି ଭଗବତ୍ୟକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସତେ ସୁରା। ହରାବଭକ୍ତସ୍ୟ କୁତୋ ମହଦ୍ଗୁଣା ମନୋରଥେନାସତି ଧାବତ ବହିଃ। ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ଅହେତୁକ ଭକ୍ତି ଅଛି, ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। କିନ୍ତୁ ଯେ ଭଗବାନଙ୍କର ଭକ୍ତ ନୁହେଁ, ତାଠାରେ କେବଳ ଭୌତିକ ଯୋଗ୍ୟତା ହିଁ ଦେଖାଥାଏ, ଯାହାର ମୂଲ୍ୟ ଖୁବ୍ କମ୍। ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା ହିଁ କରିଚାଲିଛି, ଅର୍ଥାତ୍ କଳ୍ପନା ବିଳାସୀ ହୋଇଉଠିଛି ଏବଂ ଏହା ନିଶ୍ଚିତ ଯେ ସେ ଅତି ମୋହିନୀ ଭୌତିକ ଶକ୍ତି ପ୍ରତି ଆକୃଷ୍ଟ ହୋଇ ପଡ଼ିଛି। ଆପଣମାନେ ଶୁଣିଲେ ଏ ଶ୍ଲୋକଟି, ଏହାର ଭାବାର୍ଥ ମଧ୍ୟ ମୁଁ ପଢ଼ିକି ଶୁଣେଇଲି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଏଇଭଳିଆ ଶ୍ଲୋକ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।